पानी।
कंडम में भिजा के जल पीने से, पानी पीने से वो तो एक अच्छा नशा होता है।
ନିଶା ଭାବରେ ବ୍ୟବହାର ହେଉଛି କଣ୍ଡୋମ। ପଶ୍ଚିମବଙ୍ଗ ଦୁର୍ଗାପୁରରୁ ଆସିଛି ଏହି ଘଟଣା। ଛାତ୍ରମାନେ ମଦ ପରିବର୍ତ୍ତେ ନିଶା ପାଇଁ ବ୍ୟବହାର କରୁଛନ୍ତି କଣ୍ଡୋମ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଆଜ୍ଞା ହଁ, ଯୌନ ସମ୍ପର୍କ ରଖିବା ସମୟରେ କଣ୍ଡୋମକୁ ଲୋକେ ପ୍ରତିରୋଧକ ଭାବରେ ବ୍ୟବହାର କରିଥାନ୍ତି। ଯୌନ ସମ୍ପର୍କ ଦ୍ୱାରା ବ୍ୟାପୁଥିବା ରୋଗ ଏବଂ ଗର୍ଭଧାରଣରୁ ବଞ୍ଚିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। କିନ୍ତୁ ଏବେ କିଛି ଯୁବପିଢ଼ି ଏହାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। କଥାଟି ଶୁଣିଲେ ବିଶ୍ୱାସ ହେଉନଥିଲେ ହେଁ ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ଦୁର୍ଗାପୁରରେ ରହୁଥିବା କିଛି ଯୁବକ କଣ୍ଡୋମ ଦ୍ୱାରା ନିଶା କରିବାରେ ଲିପ୍ତ ଥିବା ଜଣାପଡ଼ିଛି। ଦୁର୍ଗାପୁରର ବିଭିନ୍ନ ସ୍ଥାନ ଯଥା ଦୁର୍ଗାପୁର ସିଟି ସେଣ୍ଟର, ବିଧାନନଗର, ବେନାଚିଟି, ମୁଚିପାରା, ସି ଜୋନ୍ ଓ ଜୋନ୍ରେ ଗତ କିଛି ଦିନ ହେବ କଣ୍ଡୋମ ବିକ୍ରୟ ବହୁମାତ୍ରାରେ ବୃଦ୍ଧି ପାଇଥିଲା। ଜଣେ ଦୋକାନୀ ନିଜର ନିତିଦିନିଆ ଗ୍ରାହକକୁ ଏଥିନେଇ ପଚାରିବା ପରେ ପୁରା ସତ ସାମ୍ନାକୁ ଆସିଥିଲା। ପୂର୍ବରୁ ଦିନକୁ ମାତ୍ର 8ରୁ 10ଟି ପ୍ୟାକେଟ୍ କଣ୍ଡୋମ ବିକ୍ରି ହେଉଥିବା ବେଳେ ଏବେ ଦୋକାନରେ ଷ୍ଟକ୍ ସରିଯାଉଥିବା ଦୋକାନୀ ଜଣକ କହିଛନ୍ତି। ଏଥିନେଇ ଦୁର୍ଗାପୁର ଆର୍ଏ କଲେଜ ମଡେଲ ସ୍କୁଲ ରସାୟନ ବିଜ୍ଞାନ ଶିକ୍ଷକ ନୁରୁଲ ହକ୍ କହିଛନ୍ତି ଯେ କିଛି ସୁଗନ୍ଧିତ କଣ୍ଡୋମକୁ ଗରମ ପାଣିରେ ବତୁରାଇ ରଖିବା ପରେ ସେହି ପାଣି ନିଶାରେ ପରିଣତ ହୋଇଯାଇଥାଏ। ପୂର୍ବରୁ ଯୁବପିଢ଼ି ନିଶା ସେବନ ପାଇଁ ଡେଣ୍ଡ୍ରାଇଟ୍ ଅଠା, ଜୋତା ଇଙ୍କ ବ୍ୟବହାର କରୁଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଯୁବପିଢ଼ିଙ୍କର ନିଶା ପାଇଁ ଏହି ନୂଆ ସଉକ ସରକାର ତଥା ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି।